ଭେଜ୍ ଫ୍ରାଏଡ଼୍ ରାଇସ୍ ଏବଂ ଚିଲି କୋବି ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଆମର ଇନଗ୍ରିଡ଼ିଏଣ୍ଟସ୍ ବା ଆମର ମିଜା ଦରକାର, ପ୍ରଥମେ ଆମେ ମିଜା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ମିଜା ପ୍ରସ୍ତୁତ କରିବା ginger chop, green chilli chop, garlic chop ଏବଂ ଯାହା ଆମର ସବୁ ମିଜା ଦରକାର, ଆମେ ଫାଷ୍ଟ ପ୍ରଥମେ ମିଜା ରେଡ଼ି କରିବା। ଦେଖନ୍ତୁ, ଏଇ ଇନଗ୍ରିଡ଼ିଏଣ୍ଟସ୍ ଆମେ ସବୁ ବ୍ୟବହାର କରୁଛେ ଚିଲି କୋବି ଏବଂ ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା ପାଇଁ। ଫାଷ୍ଟ ମିଜା ରେଡ଼ି କରିସାରିବା। ମିଜା ରେଡ଼ି କରିସାରିଲା ପରେ ଆମେ ଦେନ୍ ଆମେ ଫାଷ୍ଟ କୋବିକି ନେବା, ବ୍ଲାଞ୍ଚ କରିବା। ତ ଫାଷ୍ଟ ମୁଁ କୋବିକି ନେଇକି ବ୍ଲାଞ୍ଚ କରିଦେଇଛି କିଛି ସମୟ। ବ୍ଲାଞ୍ଚ କରିସାରିଲା ପରେ ଦେଖନ୍ତୁ, ଆମେ ଫାଷ୍ଟ ଯେଉଁ ମିଜା ସବୁ ରେଡ଼ି କରି ଆମେ ରଖିଛେ। ଦେଖନ୍ତୁ, ଚିଲି କୋବି ପାଇଁ ଆମେ କ୍ୟାପ୍ସିକମ୍ ରେଡ଼ି କରିଛେ ଏବଂ ଆମର spring onion, seasonal vegetable spring onion ଏବଂ ଫ୍ରାଏଡ଼୍ ରାଇସ୍ ପାଇଁ ଆମେ ଦେଖନ୍ତୁ କ୍ୟାରଟ୍ ଏବଂ green peas, carrot, green peas। ଦେଖନ୍ତୁ, ଚିଲି କରିବା ପାଇଁ ଆମେ ସବୁ ସସ୍କୁ ରେଡ଼ି କରି ରଖିଛୁ। ଦେନ୍ ଆମେ ଦେଖନ୍ତୁ, ଫାଷ୍ଟ ଏବେ ଆମେ କୋବିକି ଫ୍ରାଏ କରିବା। କୋବିକି ଆମେ କୋଟିଂ କରିବା ବା ବ୍ୟାଟର ରେଡ଼ି କରି ତାକୁ ଆମେ ହାଲକା ଫ୍ରାଏ କରିବା ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଫ୍ରାଏ ଆରମ୍ଭ କରୁଛି। ଫ୍ରାଏ କରିସାରିଲା ପରେ ଆମେ ଏବେ ଚିଲି କୋବି ପାଇଁ ଦେଖନ୍ତୁ, ଆମର କିପରି ଭାବେ ଫ୍ରାଏ ହେଇଛି, ଗୋଲ୍ଡେନ୍ କଲର୍ ରହିଛି। ଆପଣମାନେ ଏହିପରି ଭାବରେ ଫ୍ରାଏ କରିବେ ଏବଂ ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ବହୁତ କ୍ରିସ୍ପି ରହିବ। ଏହାପରେ ଆମେ ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା। ଗୋଟେ ଜାଗା ବସେଇ ସେଥିରେ ଆମେ କିଛି ତେଲ ଦେଲେ। ତେଲରେ ଆମେ ଫାଷ୍ଟ ବିନ୍ସ ୟୁଜ୍ କଲେ, ଗ୍ରୀନ୍ ବିନ୍ସ। ବିନ୍ସ ଦେଇସାରିବା ପରେ ଏବେ ଆମେ ତା'ର ସବୁ ମିଜା ପ୍ରସ୍ତୁତ କରିବା ଦେବା। ୱାନ୍ ବାଇ ୱାନ୍ କରିକି ଆମେ ସେଥିରେ ଯାହା ଗ୍ରୀନ୍ ପିସ୍ ଦେଲେ, କ୍ୟାରଟ୍ ଦେଲୁ। ଗ୍ରୀନ୍ ପିସ୍, କ୍ୟାରଟ୍ ଦେଇସାରିଲା ପରେ ଏବେ ଆମେ ତାକୁ ହାଲକା ହାଲକା କରି ଏବେ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଆମର କେମିତି କଲର୍ ପୁରା ଭଲ ରହିଛି ଏବଂ ବହୁତ କଲର୍ ରହିଛି। ଏହିପରି ଆପଣ ହାଲକା ବ୍ଲାଞ୍ଚ କରିନେବେ ଭେଜିଟେବଲ୍କୁ। ବ୍ଲାଞ୍ଚ କରିଲା ପରେ ସେ ତା'ର କଲର୍ ରହିବ ଏବଂ ବହୁତ ସୁନ୍ଦର ଦେଖାଯିବ। କିଛି ସମୟ ଭେଜିଟେବଲ୍କୁ ଭାଜି ସାରିଲା ପରେ ସେଥିରେ ଆମେ ରାଇସ୍ ଆଡ଼୍ କରିବା। ଦେଖନ୍ତୁ, ରାଇସ୍କି ଆପଣ କ'ଣ କରିବେ, 80% କୁକ୍ କରିବେ ବା 80 ଭାଗ କୁକ୍ କରିବେ ଆଉ 20% ଆମେ ଫ୍ରାଏଡ଼୍ ରାଇସ୍ରେ କୁକ୍ କରିବା। ଯଦି ଆମେ ତ 100% କୁକ୍ କରିବା, ସେଇଟା ଭାଙ୍ଗିଯିବ ଏବଂ ଗୁଣ୍ଡ ଗୁଣ୍ଡ ହେଇଯିବ, ପୁରା କାଦୁଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ସେଥିରେ ଆମେ ସଲ୍ଟ, ପେପର୍ ଏବଂ ସୋୟା ସସ୍, ସ୍ପ୍ରିଙ୍ଗ ଅନିଅନ୍ ସବୁ ଜିନିଷ ଆଡ଼୍ କରିକି ତାକୁ ବହୁତ ଭଲ ଭାବରେ, ହାଲକା ସୁଗାର ବି ଦେବା, ବହୁତ ଭଲ ଭାବରେ ଆମେ ମିଶାଇ ନେବା। ସେଥିରେ ଲାଷ୍ଟରେ ଆମେ କିଛି କରିଆଣ୍ଡର ବି ଆଡ଼୍ କରିବା। ଦେଖନ୍ତୁ, କିପରି କଲରଫୁଲ୍ ଦେଖାଯାଉଛି। ମୁଁ ତାକୁ ବହୁତ ଭଲ ଭାବରେ ହାଲକା ହାଲକା କରି ମିଶାଇ ନେଉଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। ଏବେ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଦେଖନ୍ତୁ କିପରି କଲର୍ ଦେଖାଯାଉଛି ଏବଂ ପୁରା କଲରଫୁଲ୍ ଭେଜ୍ ଫ୍ରାଏଡ଼୍ ରାଇସ୍ ଦେଖାଯାଉଛି। ପ୍ରସ୍ତୁତ କରିବା ପାଇଁ ଏବେ ଗୋଟେ କରେଇ ବସେଇ ସେଥିରେ ଆମେ ଗାର୍ଲିକ୍ ଏବଂ ଜିଞ୍ଜରକୁ ବହୁତ ଚପ୍କୁ ଭଲ ଭାବରେ ଭାଜି ନେବା। ସେଥିରେ ଆମେ ଡାଇସ୍ ଅନିଅନ୍ ରେଡ଼ି ତା ଦେହରେ ପକାଇବା। ଅନିଅନ୍ ପକାଇ ସାରିଲା ପରେ ତା ଦେହରେ କ୍ୟାପ୍ସିକମ୍ ଦେବା। ଦେଖନ୍ତୁ, ତାକୁ କିଛି ସମୟ ଫ୍ରାଏ କରିବା ଏବଂ ସଫ୍ଟ କରିବା। ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରିବା। ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ଆମେ ଫ୍ରାଏ କରି ନେବା ବହୁତ ଭଲ ଭାବରେ। କିଛି ସମୟ ଫ୍ରାଏ କଲା ପରେ ଆମେ ସେଥିରେ ସସ୍ ଆଡ଼୍ କରିବା। ଦେଖନ୍ତୁ, ଆମେ ସସ୍ ଆଡ଼୍ କରିନେବା ସବୁ, ଟମାଟୋ କେଚଅପ୍। କିଛି ସମୟ ସସ୍କୁ ଦେଇ ବହୁତ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋ କେଚଅପ୍ ଏବଂ ସବୁ ସସ୍କୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ବହୁତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଚିଲି ସସ୍ ଆମେ ସେଥିରେ ଦେଲୁ। ଚିଲି ସସ୍ ଦେଇସାରିଲା ପରେ ଆମେ ସେଥିରେ ଏବେ କ'ଣ କରିବା, ବାକି ସୋୟା ସସ୍ ଏବଂ ଭିନିଗାର ଏବଂ ସଲ୍ଟ, ପେପର୍ ସବୁ ଦେଇକି ବହୁତ ଭଲ ଭାବରେ ଆମେ ସସ୍କୁ ପ୍ରସ୍ତୁତ କରିବା। ଚିଲି କୋବି ପାଇଁକା ହାଲକା ସୋୟା ସସ୍ ଦେବେ, ନହେଲେ ବ୍ଲାକ୍ ହେଇଯିବ। ଦେଖନ୍ତୁ, ଆମେ ବହୁତ ସସ୍ ଦେଲା ପରେ ଏବେ ଚିଲି କୋବି ପାଇଁକା ପ୍ରସ୍ତୁତ କରି ଆମେ ବହୁତ ସିମ୍ପଲ୍ ୱେରେ ଆମେ ପ୍ରସ୍ତୁତ କରୁଛୁ। କିଛି କଲର୍ ବି ଦିଆଯାଉନି, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ ଆମେ ପ୍ରସ୍ତୁତ କରୁଛୁ। ଦେଲା ପରେ ଏବେ ଆମେ ଚିଲି କୋବି ପାଇଁ ଆମେ ସେ ସଲ୍ଟ, ପେପର୍ ସବୁ ଦେଇକରି ସସ୍ଟି ଏବେ ରେଡ଼ି କରିନେବା। ରେଡ଼ି କରିସାରିଲା ପରେ ସେଥିରେ ଆମେ କିଛି ପାଣି ଦେବା। ପାଣି ଦେଇକି ତାକୁ ଆମେ ଜଷ୍ଟ ସେମି ଗ୍ରେଭି କରିବା। ସେମି ଗ୍ରେଭି କରି ଆମେ ଫ୍ରାଏଡ଼୍ ରାଇସ୍ରେ ଖାଇବା ପାଇଁକା ଆମେ ତାକୁ ଆମେ ଡ୍ରାଏ ନ କରି ହାଲକା ଗ୍ରେଭି କରିବା, ଯିଏକି ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ ବହୁତ ଭଲ ହେବ।
ଆମର ଏବେ ଗ୍ରେଭି ରେଡ଼ି ହେଇସାରିଛି। ଏବେ ତ ଆମେ କୋବି ଆଡ଼୍ କରିବା ସେଥିରେ। ଦେଖନ୍ତୁ, ଗ୍ରେଭିଟି ଆମର କିପରି ଭାବରେ ରେଡ଼ି ହେଇଛି। ଆମେ ସେଥିରେ କୋବି ଆଡ଼୍ କଲେ। କୋବି ଆଡ଼୍ କଲା ପରେ ତାକୁ ହାଲକା ରଖିଦେବା 5 ମିନିଟ୍। ସେ ସସ୍କୁ ବହୁତ ଭଲ ଭାବରେ ଅବଜର୍ଭ କରିନେବ ବା ଟାଣି ନେବ। ଏହାପରେ ଆମେ ତାକୁ ଖାଇବା। ୟା ଉପରେ ଆମେ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେବା। ସ୍ପ୍ରିଙ୍ଗ ଅନିଅନ୍ ଏବଂ କରିଏଣ୍ଡର ଦେଇପାରିବେ ଆପଣ ଚାହିଁଲେ ବି, ବହୁତ ଭଲ ଆସିଥାଏ। କରିଏଣ୍ଡର ବି ଦେବା। ଫ୍ରାଏଡ଼୍ ରାଇସ୍ ଏବଂ ଚିଲି କୋବି ପ୍ରସ୍ତୁତ ସରିଯାଇଛି। ତାକୁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଏଇଟା ଶୀତ ଦିନ ପାଇଁକା ବହୁତ ଭଲ ହେଇଥାଏ। ସିଜିନ୍ ଭେଜିଟେବୁଲ୍ ସହିତ ଆମେ ଶୀତ ଦିନ ଏଇଟା ଖାଇଲେ ବହୁତ ସୁନ୍ଦର ଟେଷ୍ଟ ଆସେ ଏବଂ ଶୀତ ଦିନ କଲିଫ୍ଲାୱାର ବହୁତ ଭଲ ହେଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।